ଏବେ ଟାଇମ୍ ହେଲାଣି 5:30, ତ ଫର୍ଚା ହେଇଗଲାଣି। ଆକ୍ଚୁଆଲି ଆଜି ଗୋଟେ ମାନେ ବହୁତ ବଡ଼ ସ୍ୟାଡ଼୍ ଡେ ମୋର ହେଇଛି। କ'ଣ, କାଲି ରାତିରୁ କେତେକୁ ଜ୍ୱର। ତ ଏବେ ତ ଭାଇରାଲ୍ ଫିଭର୍ ଯେଉଁ ମାତ୍ରାରେ ମାନେ ବ୍ୟାପୁଛି, ଆଉ କୁହନ୍ତୁନି। ଘରେ ଘରେ ଥଣ୍ଡା ଜ୍ୱର, କିନ୍ତୁ ଆମର ଘରେ କାହାକୁ ବି ହେଇନି। କିନ୍ତୁ କେତେକୁ ଜ୍ୱର ହେଇଯାଇଛି କାଲି ରାତିରୁ। କାଲି ରାତି ସାରା ଗୋଟେ ମିନିଟ୍ ପାଇଁ ବି ମୁଁ ଶୋଇନି। ଛୁଆଟା ବହୁତ ବ୍ୟସ୍ତ ହେଉଛି ରାତି ସାରା। ମୁଁ କ'ଣ କରିବି, ମୁଣ୍ଡ ପୁରା ବ୍ଲାଙ୍କ, ଭଲଲାଗୁନି କିଛି। ପିଲାମାନେ ଖେଳୁଥିବେ ଠିକ୍ଠାକ୍, ଜାଣିଥିବେ ଜ୍ୱର ଫର ହେଲେ ପିଲାମାନେ ବ୍ୟସ୍ତ ହେଲେ କେମିତି ଲାଗିବ। ଭଲ ଲାଗୁନି ତାକୁ, ମାନେ ନିଦ ପ୍ରବଳ, କିନ୍ତୁ ସେ ଜ୍ୱର ପାଇଁ ବଡ଼ ଲୋକମାନେ ଯେମିତି କୁନ୍ଥାନ୍ତି, ପୁରା ସେମିତି ଟାଇପ୍ର ହେଉଛି ସେ। ମୁଁ ତା ରାତିରେ କ୍ଲିପ୍ ନେଇଥିଲି, ଆପଣଙ୍କୁ ଦେଖେଇବି ସେ କେମିତି ବ୍ୟସ୍ତ ହେଉଛି। ତ ଭଲ ଲାଗୁନି କିଛି। ଦେଖୁଛି, ତାକୁ ଦେଇଛି ମେଡ଼ିସିନ୍ସ, ରାତିରେ ଦେଇଥିଲି, ପୁଣି ଭୋରୁ ଦେଇଛି। ଦେଖୁଛି, ୱେଟ୍ କରିଛି କ'ଣ ହେଉଛି। ଆଜି ଇଭିନିଂ ଯାଏଁ ଭାବୁଛି ୱେଟ୍ କରିବି, ନାଇଁ ତ ଡକ୍ଟର ପାଖକୁ ନେବା ପାଇଁ ପଡ଼ିବ। ଆଉ କିଛି ବି ନାହିଁ, ଥଣ୍ଡା ନାହିଁ, କିଛି ନାହିଁ, ଓନ୍ଲି ଭାଇରାଲ୍ ଫିଭର୍ ହେଇଯାଇଛି। ମେ ବି ଓନ୍ଲି ଫିଭର୍ ହିଁ ଅଛି ତାକୁ। ତ କେମିତି ମୁହଁ କରୁଛି ସେ ଦେଖୁଛନ୍ତି। ଓକେ, ମୁଁ ରହୁଛି, କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଗୋଟେ ଶୀତୁଆ ଭରା ସକାଳ ସହିତ ଭେରି ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ଭଲରେ ଥିବେ, କିନ୍ତୁ ମୁଁ ଜମା ବି ଭଲରେ ନାହିଁ, because ତାର ରିଜନ୍ ମୁଁ କହିଛି ଆପଣଙ୍କୁ ଯେ ମୋ କୃତ୍ୱିକର ଦେହ ବିଲକୁଲ ବି ଭଲ ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବି, ଦେଖନ୍ତୁ। ଏବେ ସମୟ ହେଲାଣି ସକାଳ 7ଟା। ମୋର ଗରମ ପାଣି କଥା ହେଉଥିଲି, ଗୁନା ଫୋନ୍ କରିଦେଲେ ଆକ୍ଚୁଆଲି ପୁଅ କଥା ପଚାରିବା ପାଇଁ। ତ ମୁଁ ଆପଣଙ୍କୁ କହୁଥିଲି ଗୋଟେ ଜିନିଷ ଦେଖେଇବି ବୋଲି, ଦେଖାଉଛି ରୁହନ୍ତୁ। ଏଇଟା ବାହାରର ଭ୍ୟୁ ଦେଖନ୍ତୁ, କେଉଁ ରେଟ୍ରେ କୁହୁଡ଼ି ହେଇଛି, ମାନେ କିଛି ବି ଦେଖାଯାଉନି। ଦେଖନ୍ତୁ, ଏଇଟା ଆମର ତଳଟା ଏବେ ଟିକେ ଫର୍ଚା ହେଲାଣି। ମୁଁ ଯେତେବେଳେ ଆସିଲି ବାଲକୁନିକୁ, ମାନେ ଟୋଟାଲି କିଛି ହିଁ ଦେଖାଯାଉନଥିଲା। ଦେଖନ୍ତୁ, ଆମର ଆରପଟ ବିଲ୍ଡିଂଟା ଦେଖାଯାଉଛି, କିନ୍ତୁ ଦେଖନ୍ତୁ ତାପରେ ଆଉ କିଛି ବି ଏଗୁଡ଼ା ଦେଖାଯାଉନି। କେଉଁ ରେଟ୍ରେ କୁହୁଡ଼ି ପଡ଼ିଛି। ଏ କୁହୁଡ଼ିରେ ଯଦି ଯିବେ ନା, ମାନେ କୁଆଡ଼େ ଶନିପାତ ହେଇଯିବ ଏକାଥରେ। ଠିକ୍ ଅଛି, ଆଜି ସତରେ କହୁଛି, ବିଲକୁଲ ବି ମୋ ମନ ଭଲ ନାହିଁ, because ମୋ ପୁଅ ଦେହ ଜ୍ୱର ମୋ ପୁଅକୁ। କ'ଣ କରିବା, ଏ ସିଚୁଏସନ୍ ଏମିତି ହେଇଛି ଯେ କୋଭିଡ଼ ସିଚୁଏସନ୍, ମାନେ ଆପଣ ତ ଜାଣିଥିବେ, ପର୍ ଡେ 3 ଲାଖ ବାହାରିଲାଣି କେସେସ୍, ଭାଇରାଲ୍ ଫିଭର୍ ଚାରିଆଡ଼େ। ତ ଆପଣ ବି ଯାହାର ବି ଛୋଟ ଛୁଆ ଅଛନ୍ତି, କେୟାରଫୁଲି ରୁହନ୍ତୁ ଛୁଆମାନଙ୍କୁ ନେଇକିନା। ତ ମୁଁ ରହୁଛି, ଦେଖୁଛି ଆଜି କ'ଣ କ'ଣ କରୁଛି କ'ଣ ନାହିଁ। ଏଇଟା କ'ଣ? ଆଚ୍ଛା, ମୁଁ ଏବେ କ'ଣ କରୁଛି କି ବାଲକୁନିରେ ଅଛି, ବସିଛି। ଖାଲି ବସିନି, ମୁଁ ଆପଣଙ୍କୁ ମୋର ଗଲା ବ୍ଲଗ୍ରେ ଦେଖେଇଥିଲି, ମୁଁ କିଛି କୁଣ୍ଡ ମଗେଇଛି।
କିଛି ଗଛ ଲଗାଇବା ପାଇଁ। ତ ମୁଁ ମାଟି ବି ଆଣିଛି କିଛି। ତ ଦେଖନ୍ତୁ, ଏଗୁଡ଼ାକର ଏବେ କାମ ଷ୍ଟାର୍ଟ ହେବ। ମୁଁ ଏବେ ୟାକୁ ସବୁ କଣା କରିବି ଆଉ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କେମିତି ସବୁ କ'ଣ କ'ଣ କରୁଛି। ତାକୁ ସବୁ ରେଡ଼ି କରିକି ପୁରା ମାଟି ଫାଟି ଭର୍ତ୍ତି କରିକି ତାପରେ ଗଛ ଲାଗି ଯେତେବେଳେ ଫୁଲ ଫୁଟିବ, ମସ୍ତ। ଅପରେସନ୍ ଚାଲିଥିଲା, ତ ଏବେ ଅପରେସନ୍ ସରିଲା। କିଛି ବି ଅପରେସନ୍ ନୁହେଁ, ମୁଁ ଗୋଟେ କ'ଣ ଖତରନାକ ଅପରେସନ୍ କରୁଥିଲି। କିଛି ବି ନୁହେଁ, ଖତରନାକ ଅପରେସନ୍, ପୁରା ଅଲଗା ଲେବୁଲର। ଦେଖିବେ କେଉଁ ଅପରେସନ୍ ଚାଲିଥିଲା ମୋର, ଦେଖାଉଛି। ଦେଖିଲେ ତ ମୋ ଅପରେସନ୍ ତ ଏବେ ସରିଲା। ଯାଉଛି ସଫାସଫି କରିଦେବି ହାତ ଫାତ, ତାପରେ ବହୁତ ସାରା କାମ ଅଛି। ତ ଆଜି ପୁରା ଦିନର ବ୍ଲଗ୍ ଆପଣଙ୍କ ସହିତ, ଚାଲନ୍ତୁ। ସବୁ କୁଣ୍ଡ ଏବେ ରେଡ଼ି, ମାଟି ଭର୍ତ୍ତି ହେଇକି ଖାଲି ଗଛଟା କେଞ୍ଚିବାର ରହିଲା। ତ ଗଛ ଅଛି ଅନ୍ the ରୋଡ଼ରେ, ତ ଆସିବ ଖାଲି ଏମିତି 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 ପଶିବ ସବୁଥିରେ। ଦେଖିଲେ, ଏମିତି ଏମିତି ଖାଲି ପଶିବାର ଅଛି। ତ ମୋର ଯେଉଁଦିନ ଗଛ ଲାଗିବ ସେଦିନ ଆପଣଙ୍କୁ ଦେଖେଇବି, ଯେଉଁଦିନ ଫୁଲ ଫୁଟିବ ସେଦିନ ବି ଆପଣଙ୍କୁ ଦେଖେଇବି। ତ ଏବେ ତ ସବୁ ରେଡ଼ି। ଏବେ ହେଲାଣି ଟାଇମ୍ ଆକ୍ଚୁଆଲି 4ଟା ବାଜିଲାଣି। ତ ମୁଁ ଏପର୍ଯ୍ୟନ୍ତ ଆକ୍ଚୁଆଲି ଲଞ୍ଚ କରିନି, କାରଣ ମୁଁ ଆପଣଙ୍କୁ ସକାଳେ କହୁଥିଲି ଯେ ପୁଅ ଦେହ ଭଲ ନାହିଁ। ତ ମୁଁ ତାକୁ ଇଭିନିଂରେ ଡକ୍ଟର ପାଖକୁ ନେଇକି ଯିବି ବୋଲି ଭାବିଥିଲି, କିନ୍ତୁ ଆକ୍ଚୁଆଲି ତାର ଟେମ୍ପରେଚର୍ ତ ଏବେ ନାହିଁ, କିନ୍ତୁ ତାର ଟିକେ ଟିକେ କାଶ ବି ହେଲାଣି। ତ ମୁଁ ଭାବୁଛି ଏବେ ହିଁ ତାକୁ ଦେଖାଇ ଦେବାଟା ବେଟର୍ ହେବ, କାରଣ ଏଇ ସିଚୁଏସନ୍ରେ ମୁଁ ଚାହୁଁନି କୌଣସି ହେଳା କରିବା ପାଇଁ। ତ ସେ ଆକ୍ଚୁଆଲି କାନ୍ଦୁଥିଲା, ଟୋଟାଲି ତଳେ ଶୋଉ ହିଁ ନଥିଲା। ମୁଁ ତାକୁ ଗୋଟେ ବେଳୁ ପୁରା ଧରିକି ବସିଥିଲି। ତ ମୁଁ ଏପର୍ଯ୍ୟନ୍ତ ଖାଇବି ନାହିଁ, ଲଞ୍ଚ କରିନି, ଏବେ ଯିବି ଲଞ୍ଚ କରିବି। ତ ମୁଁ ତାକୁ ଏବେ ବାହାରିବି। ଆକ୍ଚୁଆଲି ମାନେ କ'ଣ କି, ତାର ନେକ୍ସଟ ୱିକ୍ରେ ଭ୍ୟାକ୍ସିନେସନ୍ ଥିଲା, ତାକୁ ମୁଁ ନିହାତି ନେଇଥାନ୍ତି ଡକ୍ଟର ଚେକଅପ୍ରେ, କିନ୍ତୁ କୁନା ଆସିଲା ପରେ ଆକ୍ଚୁଆଲି ଆମେ ଯାଇଥାନ୍ତୁ। କିନ୍ତୁ ଯେହେତୁ ଏମିତି ହେଲାଣି, ତ ଏବେ ଦେଖେଇ ଦେବାଟା ହିଁ ବେଟର୍। ତ ମୁଁ ଏବେ ଯିବି। ଦେଖନ୍ତୁ ସେ କେମିତି ପାଟିରେ ହାତ ପୁରେଇକିନା ମୋତେ ଅନେଇଛି।
କିଏ ଏଟା? ଏଇଟା ମୋ ଧନ। ଏଇଟା କିଏ ଏଟା? ଏଇଟା ମୋ ଗୁଗୁ। ଏଇଟା ମୋ ଧନ। ଏଇଟା ମୋ ଧନ କାଇଁ? ମୋ କୃପି କାଇଁ?
ତ ଠିକ୍ ଅଛି, ମୁଁ ରହୁଛି। ମୁଁ ଦେଖୁଛି, ଆପଣଙ୍କ ସହିତ କଥା ହେଉଛି। ଆଉ ବହୁତ ଜଣ ମୋତେ ଭିଡ଼ିଓରେ ପଚାରିଥିଲେ, ପର୍ସନାଲି ବି ମୋର ବହୁତ ଜଣ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ମୋତେ ପଚାରିଥିଲେ କେଉଁ ଡକ୍ଟରଙ୍କ ପାଖେ ମୋ ପୁଅର ଚେକଅପ୍ କରେ, କ'ଣ କରେ। ତ ମୁଁ ଆଜି ଯିବି, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଯେଉଁମାନେ ଯଦି ଚାହୁଁଥିବେ ସେଇଠି ଆସିକି ଆପଣ ତାଙ୍କୁ ଦେଖା କରିପାରିବେ। ତ ରହିଲି, ଦେଖା ହେଉଛି।
ଧୀରେ ଧୀରେ ଯାଅ।
କ'ଣ ହେଲା? ଉହୁଁ ଉହୁଁ, ୟାର ଗୋଟେ ଚାଲେ, ଭିତରେ ଚାଲେ। ହସ୍ପିଟାଲରୁ ଆସି ସାରିଲିଣି। ଏବେ ସମୟ ହେଇଗଲାଣି 9ଟା। ଯାଇଥିଲି ପୁଅକୁ ଦେଖେଇବା ପାଇଁ। ସେଠି ଯେଉଁ କଣ୍ଡିସନ୍ ଆଉ କୁହନ୍ତୁନି, ମାନେ ପୁଅ ଏତେ ଜୋରସେ କାନ୍ଦିଲା, ମାନେ ମୁଁ ବିଲିଭ୍ କରିପାରିଲିନି। ମୋତେ ଡର ଲାଗିଲା, ମୋତେ ଲାଗିଲା କ'ଣ ହେଇଗଲା ବୋଧେ। କ'ଣ ପାଇଁ କାନ୍ଦିଲା ମୁଁ କହିପାରିବିନି, କିଛି କିନ୍ତୁ ହେଇନଥିଲା, କିନ୍ତୁ ହଠାତ୍ କରି କାନ୍ଦିଲା ବହୁତ ଜୋରେ। ଆଉ ତ ଯାହା ବି ହଉ, ତାକୁ ଦେଖା ଦେଖି କରି ଆସିଲି। ଡକ୍ଟର ବହୁତ ସାରା ମେଡ଼ିସିନ୍ସ ଦେଇଛନ୍ତି, ଭାଇରାଲ୍ ଫିଭର୍ ଚାଲିଛି ଡକ୍ଟର କହିଲେ। ତ ଘରକୁ ଆସିଲା ପରେ ଆକ୍ଚୁଆଲି କ'ଣ କି ମୋର କିଛି ହେଇନଥିଲା, କିନ୍ତୁ ଘରକୁ ଆସିଲା ପରେ ଆକ୍ଚୁଆଲି ମୋ ଦେହଟା ହିଁ ମାନେ ବହୁତ ଖରାପ ଲାଗୁଛି, ଭଲ ଲାଗୁନି ବିଲକୁଲ ବି। ମୁଣ୍ଡ ଭାରି ଭାରି, ଆଖି ଗୁଡ଼ା ଭାରି ଭାରି, ଯେମିତି ଫିଭର୍ ହେଲେ ଲାଗେ। ଆଉ ମୋତେ ଟିକେ ଟିକେ ଭାବୁଥିବେ କାହିଁକି ମାସ୍କ ଲଗେଇଛି, ଆକ୍ଚୁଆଲି ପୁଅ ପାଖରେ ଅଛି, ସେଥିପାଇଁ ମାସ୍କ ଲଗେଇଛି। ଆଉ ମୋତେ ଟିକେ ଟିକେ କାଶ ବି ଲାଗୁଛି, ତଣ୍ଟିଟା ଠିକ୍ ଲାଗୁନି, ସେଥିପାଇଁ। ତ ମୁଁ ସବୁ ମେଡ଼ିସିନ୍ସ ବି ଖାଇଦେଇଛି ଆଗତୁରିଆ, ନହେଲେ ମୋର ଯଦି କିଛି ଦେହ ଖରାପ ହେଲା ମାନେ ଅବସ୍ଥା ବହୁତ ଖରାପ ହେଇଯିବ। ଆଉ ଆକୁ ମୁଁ ଆଉ ସମ୍ଭାଳି ପାରିବିନି, କାରଣ ଆର ବି ଦେହ ଖରାପ। ଏବେ ଫିଲହାଲ ଫିଭର୍ ନାହିଁ, କିନ୍ତୁ ଫିଭର୍ ଆସିବ ଡକ୍ଟର କହିଛନ୍ତି। ତ ଆଉ ବ୍ଲଗ୍କୁ ମାନେ ମୁଁ କଣ୍ଟିନ୍ୟୁ ଆଉ କିଛି କରି ବି ପାରୁନି। ମୁଁ ସେଇଠି ତ କିଛି ବି କରିପାରିଲିନି, କାରଣ ମାନେ ସେଠି ଏମିତି ସିଚୁଏସନ୍ କଲା ପୁଅ, ବିଶ୍ୱାସ କରିବେନି, ମାନେ ଏତେ ଜୋରସେ କାନ୍ଦିଲା, ମାନେ ଆଉ କହିବି ମୁଁ ପାରିବିନି, ଏକ୍ସପ୍ଲେନ୍ ବି କରିପାରିବିନି। ତ ଆଜି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଏମିତି ଗୋଟେ ଦିନ ମୋର ଥିଲା, ମାନେ ବ୍ୟାଡ଼୍ ଡେ, ଆଉ କୁହନ୍ତୁନି। କାଲି ରାତିରୁ ଷ୍ଟାର୍ଟ ହେଇଗଲାଣି ଯେ ଗୋଟେ ପୁଅର ଫିଭର୍ ଆସିଲାଣି, କିନ୍ତୁ ଆଜି ଗୋଟେ ଦିନ ମାନେ ପୁରା ବେକାର, ମାନେ ମୁଁ କ'ଣ କହିବି ଛାଡ଼ନ୍ତୁ। ତ ପ୍ଲିଜ୍ ଆପଣମାନେ ସମସ୍ତେ ଯାହା ଘରେ ଛୋଟ ଛୁଆ ଅଛି, ବଡ଼ ହୁଅନ୍ତୁ, ସେଫଲି ରୁହନ୍ତୁ, ସବୁ କୋଭିଡ଼ ଗାଇଡ଼ଲାଇନ୍ ପ୍ରୋଟୋକଲ୍ ମାନିକି ରୁହନ୍ତୁ। ଛୋଟ ବଡ଼ ଲୋକମାନେ ମେଡ଼ିସିନ୍ସ ଖାଇଲେ ଠିକ୍ଠାକ୍ ହେଇଯିବେ, କିଛି ସେମାନେ ପେନ୍ ନିଜେ ମାନେ ପାଟି ଖୋଲିକି ଏକ୍ସପ୍ଲେନ୍ କରିପାରିବେ, କିନ୍ତୁ ଛୁଆଙ୍କର ହେଲେ ମାନେ କୁହନ୍ତୁନି। ତ ମୁଁ ଆଉ କିଛି କହିପାରୁନି। ଆକ୍ଚୁଆଲି ମୋ ଆଖି ଗୁଡ଼ା ସବୁ ଭାରି ଭାରି ଲାଗିଲାଣି, ମୋତେ ଭଲ ଲାଗୁନି। ତ ମୁଁ ଆଜି ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ମୁଁ ଜାଣିନି ୟା ପରେ କେଉଁ ଦିନ ଭ୍ଲଗ୍ ଆସିବ, କାହିଁକିନା ମୋ ଦେହଟା ତ ଭଲ ଲାଗୁନି। କାଲି ସକାଳକୁ ଜଣାପଡ଼ିବ ଯେ ମୋ ବଡ଼ିର କଣ୍ଡିସନ୍ କ'ଣ। ତ ଏବେ ଜଷ୍ଟ ଘଣ୍ଟେ ପୂର୍ବରୁ ଷ୍ଟାର୍ଟ ହେଇଛି, ମୋତେ ଲାଗୁଛି କିଛି କିଛି ଗୋଟେ ଅଲଗା ଅଲଗା। ତ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଯଦି ଆଜିର ଭ୍ଲଗ୍ଟାକୁ ଯେମିତି ବି ହଉ ଲାଗିଲା ଯାହା ବି କିଛି, ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ୱାଚ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଗୁଡ଼୍ ନାଇଟ୍। ଦେଖାହେବ ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ। ଆଶା କରୁଛି ଭ୍ଲଗ୍ଟି ସୁନ୍ଦର ହଉ ନେକ୍ସଟ ଭ୍ଲଗ୍ଟି ମୋର। ଆଉ କେଉଁଦିନ ଭ୍ଲଗ୍ ଆଣିବି, କ'ଣ କରିବି ମୁଁ ଜାଣିନି, କହିପାରୁନି। ଯଦି ଭଲ ହେଇଗଲି ତ ବହୁତ ଜଲ୍ଦି ଆସିବ। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।